ମଣିପୁରରେ ଥମିନି ହିଂସା, କିନ୍ତୁ ଅନ୍ୟ ରାଜ୍ୟରେ ପ୍ରଚାର କରୁଛି ଭାଜପା। ଭାଜପାକୁ ସିଧା ଟାର୍ଗେଟ କଲେ ଖଡ଼ଗେ। ଭାଜପାକୁ ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅଭିଯୋଗ ପ୍ରକାରେ ମଣିପୁର ଜଳୁଥିବା ବେଳେ ଅନ୍ୟ ରାଜ୍ୟରେ ପ୍ରଚାରରେ ବ୍ୟସ୍ତ ଅଛି ବିଜେପି। ଦିଲ୍ଲୀରେ ଅଖିଳ ଭାରତୀୟ ମହିଳା କଂଗ୍ରେସର ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ଖଡ଼ଗେ କହିଛନ୍ତି ଯେ ଦଳର ମହିଳା ନେତାମାନେ କଠିନ ପରିଶ୍ରମ କରିବେ ଏବଂ 2024 ଲୋକସଭା ନିର୍ବାଚନରେ ଭାଜପା ସରକାରକୁ ଫିଙ୍ଗିଦେବେ। ଭାଜପାକୁ କଡ଼ା ଟାର୍ଗେଟ କରି ସେ କହିଛନ୍ତି ଯେ ଯଦି ରାହୁଲ ଗାନ୍ଧୀ ମଣିପୁର ଯାଇପାରନ୍ତି, ତେବେ ପ୍ରଧାନମନ୍ତ୍ରୀ କାହିଁକି ପାରିବେ ନାହିଁ? ଭାଜପା ସେଠାରେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ ଘରୁ ପଳାଉଛନ୍ତି, ବଳାତ୍କାର ଏବଂ ହତ୍ୟା ଘଟୁଛି ଏବଂ ଭାଜପା ଅନ୍ୟ ରାଜ୍ୟରେ ପ୍ରଚାର କରିବାରେ ବ୍ୟସ୍ତ ଅଛି। ଆମ ଦଳର ମହିଳା କ୍ୟାଡର ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ଧାରଣା ଏବଂ ରଣନୀତି ଉପରେ ଆଲୋଚନା କରିବେ ଏବଂ ମୁଁ ନିଶ୍ଚିତ ଯେ ସେମାନେ ଆସନ୍ତା ବର୍ଷ ଭାଜପା ସରକାରକୁ ବହିଷ୍କାର କରିବେ। ସୂଚନା ଅନୁଯାୟୀ, 2024 ନିର୍ବାଚନ ଲାଗି ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହେଉଛନ୍ତି। ଗୋଟିଏ ପଟେ ବିଜେପି ପୁନର୍ବାର କ୍ଷମତାକୁ ଆସିବାକୁ ରଣନୀତି କରୁଥିବା ବେଳେ ଅନ୍ୟପଟେ ମୋଦିଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତି ଆରମ୍ଭ କଲାଣି କଂଗ୍ରେସ। Report, ରାଇଜିଙ୍ଗ ଓଡ଼ିଶା।